ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପାତ୍ରପୁର ଶାଖାର ଆହ୍ୱାନ କ୍ରମେ ପାତ୍ରପୁର ଶିକ୍ଷକ ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସଭାପତି ଟୁଟୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏୟୁପିଟିଏଫ୍ର ଉପଦେଷ୍ଟା ମଣ୍ଡଳୀ ଓ ଜୋନ୍ ସ୍ତରୀୟ କର୍ମକର୍ତ୍ତା ଚୟନ କରାଯାଇଛି। ଶିକ୍ଷାବିତ୍ ମଧୁସୂଦନ ମହାନ୍ତି, ରାଜୀବ ଲୋଚନ ପ୍ରଧାନ, ବି ରାମାରାଓ ଓ ବେଣୁଗୋପାଳ ପାଢ଼ୀଙ୍କୁ ଉପଦେଷ୍ଟା ଭାବେ ଚୟନ କରାଯାଇଥିବା ବେଳେ ସଂଗଠନ ସମ୍ପାଦକ ଭାବରେ ପ୍ରଫୁଲ୍ଲ ବେହେରାଙ୍କୁ ମନୋନୀତ କରାଯାଇଛି। ସୁରଙ୍ଗୀ ଜୋନ୍ ପାଇଁ ବି ଭେଙ୍କଟରାଓ, ପାତ୍ରପୁର ଜୋନ୍ ପାଇଁ ସୁଶୀଳା ତିଆଡ଼ି, ଚରଡ଼ା ଜୋନ୍ ପାଇଁ ପ୍ରଶାନ୍ତ କୁମାର ପାଢ଼ୀ ସଭାପତି ଭାବରେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା ସମାଧାନ ଓ ଗୁରୁ ଦିବସ ପାଳନ କିଭଳି ସାଂଗଠନିକ ଆଲୋଚନା କରାଯାଇଥିଲା। ଲୋକନାଥ ପ୍ରଧାନ ଓ କେ ମିଥୁନ ସୁବୁଦ୍ଧି ଆଭିମୁଖ୍ୟ ଉପରେ ଆଲୋକପାତ କରିଥିବା ବେଳେ ଉପସଭାପତି ଗିରିଜାଶଙ୍କର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ଅନେକ ସିଆରସିସିଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।